ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍। 47,65,768 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ। ଚଳିତ ବର୍ଷ ବଜେଟ୍ରେ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସ ପାଇଁ ସମାନ ଟିକସ ହାର ବଜାୟ ରଖିବାକୁ ଅର୍ଥମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଅନ୍ତରୀଣ ବଜେଟ୍ରେ ଭିତ୍ତିଭୂମି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ଭିତ୍ତିଭୂମି କ୍ଷେତ୍ରରେ 11.1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ବିଗତ ବର୍ଷଠାରୁ ଏହା 11.1% ଅଧିକ। ଜିଡିପିର ଏହା 3.4% ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ସବୁ ବର୍ଗଙ୍କୁ ଖୁସି କରିବାକୁ ବଜେଟ୍ରେ ଉଦ୍ୟମ କରାଯାଇଛି। ମହିଳା ସଶକ୍ତିକରଣ ଉପରେ ରହିଛି ଫୋକସ୍। ଲକ୍ଷପତି ଦିଦି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବ। ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟିରୁ 3 କୋଟିକୁ ବୃଦ୍ଧି ଲକ୍ଷ୍ୟ ରହିଛି। ସେହିପରି ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ମଧ୍ୟବିତ୍ତଙ୍କ ପାଇଁ ଘର କିଣିବାକୁ ଯୋଜନା ଆଣିବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ଘର ନିର୍ମାଣ ଲକ୍ଷ୍ୟ ଖୁବ୍ ଶୀଘ୍ର ହାସଲ ହେବ। ଆସନ୍ତା 5 ବର୍ଷ ଭିତରେ ଆଉ 2 କୋଟି ଘର ନିର୍ମାଣ ଲକ୍ଷ୍ୟ ରହିଛି। କୃଷି କ୍ଷେତ୍ର ପାଇଁ 1.27 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରତିରକ୍ଷା କ୍ଷେତ୍ର ପାଇଁ 6,20,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଆପଣ ଯେଉଁ ଗ୍ୟାସ୍ କନେକ୍ଟିଭିଟି ବର୍ତ୍ତମାନ କରିବେ, ତା ଦେହରେ ଆପଣ ଯେଉଁ ଗତିଶୀଳ ସ୍କିମ୍ରେ ଯେଉଁଟା କଲେ, ଆମର ଗତି ସ୍କିମ୍, ପ୍ରଧାନମନ୍ତ୍ରୀ ଗତି ସ୍କିମ୍ରେ, ସେଇଟାରେ ଆପଣଙ୍କର ଇନଫ୍ଲେସନ୍ କଣ୍ଟ୍ରୋଲ୍ ହେବ। କାରଣ ଯଦି ଆପଣଙ୍କର ଫ୍ରେଟ୍ ଏଇଟା ଫାଷ୍ଟର ମୁଭମେଣ୍ଟ ହେବ ଏବଂ କମ୍ କଷ୍ଟ ହେବ, ତା ଦେହରେ ସେମାନେ ଇନଡାଇରେକ୍ଟଲି ବେନିଫିଟେଡ଼ ହେବେ। ଡିଫରେଣ୍ଟ ମେଟ୍ରୋ ଯେଉଁ ଏକ୍ସପାନ୍ସନ୍ କରିବାକୁ ରଖାହେଇଛି ବଡ଼ ବଡ଼ ସିଟିରେ, ମେଟ୍ରୋରେ ଜେନେରାଲି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯାତାୟାତ କରନ୍ତି, ତାଙ୍କୁ ଏକ୍ସପାନ୍ସନ୍ କଲେ ସେଇଟା ତାଙ୍କ ପାଇଁ ସୁବିଧା ହେବ। ଟ୍ୟାକ୍ସ କମ୍ପୋନେଣ୍ଟରେ କିଛି ଅଧିକା ବଢ଼େଇ ନାହାନ୍ତି ଟ୍ୟାକ୍ସ, ତେଣୁ ଟ୍ୟାକ୍ସରେ କୌଣସି ଏକ୍ସଟ୍ରା ଇମ୍ପାକ୍ଟ ନାହିଁ। ତେଣୁ ଯେଉଁଗୁଡ଼ିକ ସବୁ ନିଆଯାଇଛି ପଦକ୍ଷେପ, ମୋର କାହିଁ ଆଶା ଯେ ତା ଦେହରେ ଆମ ଷ୍ଟାର୍ଟଅପ୍ ମାନଙ୍କୁ ଏନକରେଜ୍ କରିବାକୁ କୁହାଯାଇଛି। ଷ୍ଟାର୍ଟଅପ୍ରେ ମୋଷ୍ଟଲି ଦେଖିବେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ବେନିଫିଟେଡ଼ ହେବେ। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ବାଲାନ୍ସ ବଜେଟ୍। କୌଣସି ପର୍ଟିକୁଲାର ବର୍ଗକୁ ଅଧିକା ସୁବିଧା କିମ୍ବା କୌଣସି ପର୍ଟିକୁଲାର ବର୍ଗକୁ କମ୍ ସୁବିଧା ସେଭଳି ନ ରଖି କେମିତି ଓଭରଅଲ୍ ଗ୍ରୋଥ୍, ଇକୋନୋମିକ୍ ଗ୍ରୋଥ୍ କଣ୍ଟ୍ରିର ହେବ, ଇଣ୍ଡିଆର ହେବ, ସବୁ ଦିଗକୁ ଦୃଷ୍ଟିରେ ରଖି ଗୋଟେ ଇନକ୍ଲୁସିଭ୍ ବଜେଟ୍ କରାଯାଇଛି।
ବଜେଟଟା ଗୋଟେ ଇଣ୍ଟରିମ୍ ବଜେଟ୍, କିନ୍ତୁ ମୁଁ ଗୋଟେ MSME ଏଣ୍ଟରପ୍ରିନର, ଟିକେ ନୈରାଶ୍ୟଜନକ ଲାଗୁଛି, କାହିଁକିନା କିଛି ଡାଇରେକ୍ସନ୍ ନାହିଁ କି ଗୋଟେ ଗାଇଡ଼ଲାଇନ୍ ନାହିଁ, କୌଣସି ଦରଦାମ ନିୟନ୍ତ୍ରଣ ପାଇଁ କୌଣସି ମେକାନିଜିମ୍ ଡେଭଲପ୍ ହେଇନି କି ହଁ, ଆମେ ଆଗକୁ ଏଇ ମେକାନିଜିମ୍ ଦ୍ୱାରା ଦରଦାମ ନିୟନ୍ତ୍ରଣ କରିବୁ। ଆଉ ମଧ୍ୟବିତ୍ତ ପରିବାର ପ୍ରତି ସେମିତି କିଛି ଦିଆଯାଇନି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର, ଗ୍ରୀନ୍ ଏନର୍ଜି ଏଗୁଡ଼ା ସବୁ ଡେଭଲପ୍ କରାଯାଇଛି।
ବଜେଟରେ ଯେଉଁ ଦୁଇଟି ମୁଖ୍ୟ ଆମକୁ ଦିଗ ନିର୍ଦ୍ଦେଶ ଦିଆଗଲା, ଯେଉଁଥିରେ କି ଜିଡିପିକୁ ଡିଫାଇନ୍ କରାଗଲା as governance, development and performance, and ଆଉ ଗୋଟେ ଏଫଡିଆଇକୁ ଯେମିତି ଡିଫାଇନ୍ କରାଗଲା ଫାର୍ଷ୍ଟ ଡେଭଲପ୍ ଇଣ୍ଡିଆ। ଏଇ ଦୁଇଟିରୁ ଆମେ ଯାହା ଜାଣିପାରିବା କି ଆମେ କେମିତି ଇଣ୍ଡିଆର development through its all round development, ସର୍ବାଙ୍ଗୀନ ଉନ୍ନତି କରିପାରିବା, ସେଥିରେ ଗଭର୍ଣ୍ଣମେଣ୍ଟ ପୁରା ଫୋକସ୍ଡ। ଫ୍ୟାମିଲି ମାନେ 300 ୟୁନିଟ୍ସ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ ଏବଂ ଯଦି ସେଟା ଆମେ ମନିଟାରୀ ଟର୍ମସରେ ଦେଖିବା, ପାଖାପାଖି ବର୍ଷକୁ 18,000 ଟଙ୍କା ସେମାନେ ସେଭ୍ କରିପାରିବେ। ମିଡିଲ୍ କ୍ଲାସ୍ ପାଇଁ ଯଦିଓ ଟ୍ୟାକ୍ସରେ କିଛି ବେନିଫିଟ୍ ନଥିଲା, କିନ୍ତୁ ମିଡିଲ୍ କ୍ଲାସ୍ ପାଇଁ ବାଇଙ୍ଗ ଆଣ୍ଡ ବିଲ୍ଡିଂ ଅଫ୍ ହାଉସ୍ରେ ଗୋଟେ ସ୍କିମ୍ ଲଞ୍ଚ କରାଯିବ, ଯେଉଁଟାକୁ ଆନାଉନ୍ସମେଣ୍ଟ ଆଜି ହେଲା।